ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia Bai Smita ବନେ। ଆଜି ସେୟାର କରୁଛି ଆପଣମାନଙ୍କ ସହିତ ଗୋଟେ ଭେଜ୍ର ରେସିପି ଆଉ ବହୁତ ହି ଟେଷ୍ଟି, ଆଉ ଆପଣମାନେ ବହୁତ କମ୍ ସମୟରେ ବନେଇକି ଖାଇପାରିବେ, ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ତେବେ ଚାଲନ୍ତୁ, ମସରୁମ୍ ମଟର ଭୁନା ମସଲା ଦେଖିବା କେମିତି ମୁଁ କରିଛି। ତ ଏଇଠି ଦେଖନ୍ତୁ, ଭଜା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ କାଜୁ ନେଇଛି। ଭଜା ପିଆଜ 2ଟା ନେଇଛି, ତାକୁ ଚପ୍ଡ କରିଦେବା। ଏଠି ବଟନ୍ ମସରୁମ୍ ନେଇଛି, ଦେଖନ୍ତୁ, ଧୋଇକି ସଫା କରିନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ତ ତାକୁ ମୁଁ ନେଇଛି। ତ ଏବେ କ'ଣ କରିବା? ଭଜା ପିଆଜ ଦୁଇଟି, କଞ୍ଚା ଲଙ୍କା ଆଉ କାଜୁକୁ ମୁଁ ଚପ୍ଡ କରିଦେଲି। ଏଠି ତେଲରେ ଡାଲଚିନି, ଗୁଜୁରାତି, ତେଜପତ୍ର ଫୁଟେଇକି ଚପ୍ ମସଲାକୁ ପକାଇଦେବା। ତ ଫ୍ଲେମ୍ ହାଇ ଅଛି, ହାଇ ଫ୍ଲେମ୍ରେ ହିଁ କରିବେ। ତ ଏଠି ଦେଖନ୍ତୁ, ସବୁକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଭାଜିଦେଲି, ଇଏ ଭାଜି ହେଇଗଲାଣି। ତ ଏବେ କ'ଣ କରିବା? ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ସେଥିରେ ଦେଇଦେବା। ତ ଦେଇଦେଲି। ଏବେ ତାକୁ ଗୋଳେଇ ଗୋଳେଇକି ଏମିତି ଭାଜିବେ, ତାକୁ ଛାଡ଼ିବେନି, ଲାଗିଯିବ ତଳ। ଫ୍ଲେମ୍ ହାଇରେ ଅଛି, ତ ଏମିତି ଭାଜିବେ ଗୋଳେଇ ଗୋଳେଇକି। ତ ଏବେ ଦେଇଦେଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଦେବେ। ଏଇ ଲଙ୍କା ହେଉଛି ରାଗବାଲା ଲଙ୍କା, ତ ସେଇ ଗୁଣ୍ଡ ତ ତାକୁ ଦେଇକି ଭାଜିଲି। ଏବେ ନେବା କସ୍ତୁରୀ ମେଥି, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି, ତ ତାକୁ ମଧ୍ୟ ଦେଇକି ଭାଜିଲେ। ତ ଏବେ ଇଏ ତ ଭାଜି ହେଇଗଲାଣି। ଚାଲନ୍ତୁ, ବହୁତ ଡ୍ରାଏ ହେଇଯାଇଛି, ତ ଜଷ୍ଟ ଟିକେ ଅଧ କପ୍ ପାଣି ଦେଇଦେଲି। ତାପରେ ମସରୁମ୍କୁ କାଟି ଦେଇଛି ଫାଳ ଫାଳ କରିକି। ତ କଞ୍ଚା ମସରୁମ୍ ହିଁ ଦେବେ। ହାଇ ଫ୍ଲେମ୍ରେ ରଖିବେ, ଫ୍ଲେମ୍ ଲୋ କରିବେନି। ଲୋ କରିଦେଲେ ପାଣି ବହୁତ ବାହାରିବ, ପାଣି ବାହାରିକି ସିଝିଲା ଟାଇପ୍ର ହେଇଯିବ ଆଉ ଗୁଣ୍ଡ ବି ହେଇଯିବ ସିଝିକି। ତ ସେଥିପାଇଁ ଫ୍ଲେମ୍ ହାଇ ଦେଲେ ପାଣିଟା ଆଉ ବାହାରିଲେ ସାଙ୍ଗେ ସାଙ୍ଗେ ମରିଯିବ। ତ ଇଏ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନେଇଛି। ଏବେ ତ ମଟର ଆସିଛି, ସିଜିନ୍ ଚାଲିଛି, ତ ମଟର ଆଣିକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଛି। ତ ସେଇ ମଟରକୁ ମୁଁ ଗ୍ରୀନ୍ ମଟରକୁ ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ଆକୁ 4-5 ମିନିଟ୍ କଷିଲା ପରେ ମସରୁମ୍କୁ ଦେଖନ୍ତୁ, 4-5 ମିନିଟ୍ କଷିଦେଲି, ପାଣି ଶୁଖିଗଲାଣି। ତ ଏବେ ମୁଁ ଦେଇଦେଲି କ୍ରିମ୍ ଗୋଟେ କପ୍। ଏଠି ମୁଁ କ୍ରିମ୍ ଦେଇଦେଇଛି। କ୍ରିମ୍ ଦେଇକି ଏମିତି ଗୋଳେଇବେ, ବିଲକୁଲ ବି ପାଣି ଦେଇନି ମୁଁ। ଏଠି କ୍ରିମ୍ ଦେଇକି ଗୋଳେଇଛି। କ୍ରିମ୍ ଦେଇକି ବେଶୀ ସମୟ ଆଉ ବସେଇବେନି, 2-3 ମିନିଟ୍ ତାକୁ ଏମିତି ଗୋଳେଇ ନେବେ। ତ ଏବେ ଲୁଣ ତ ମୁଁ ଦେଇନି ବିଲକୁଲ। ତ ଏବେ ଚାଲନ୍ତୁ, ସେଥିରେ ଦେଇଦେବା ଲୁଣ। ଏମିତି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ରେଷ୍ଟୁରାଣ୍ଟ ଖାଇବା ଭୁଲିଯିବେ। ନାନ୍ ସହିତ ଖାଇବେ ତ ମଜା ହିଁ ଆସିଯିବ, ତ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଲୁଣ ଦେଇଦେବା। ଲୁଣ ତ ବିଲକୁଲ ବି ଦିଆହେଇନି, ତ ଏବେ ଲୁଣ ଦେଇଦେଲି। ତ ଏବେ ଟିକେ ହାଫ୍ ଚାମଚ ଚିନି ଦେଇଦେବେ, କାହିଁକିନା କ୍ରିମ୍ଟା ପଡ଼ିଲା ତ ବାଲାନ୍ସଟା ଠିକ୍ କରିବାକୁ। ତ ଜଷ୍ଟ ଟିକେ ହାଫ୍ ଚାମଚ ଚିନି ଦେଇଦେବେ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ହେଇଯିବ। ତ ଏବେ ଧନିଆ ପତ୍ର କାଟିଦେଲି। ତ ଧନିଆ ପତ୍ର ସେଥିରେ ଉପରେ ଗାର୍ନିସ୍ କରିଦେବା। ତ ଯଦି ବଟର୍ ଥିବ, ତାହେଲେ ଗୋଟେ ଛୋଟ କ୍ୟୁବ୍ ବଟର୍ ତା ଉପରେ ଦେଇଦେବେ, ତ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚିତ କରିବେ, ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ସହଜ ବି। ଏମିତି କରିବେ, ଦେଖନ୍ତୁ, ପାଣି ବିଲକୁଲ ଦେବେନି, ଗାଢ଼ା ଟିକେ ଗ୍ରେଭି ହେଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ ମୁଁ କେମିତି କରିଛି, ଏମିତି ହିଁ କରିବେ ଆଉ ଥରେ କରିକି ଖାଇଲେ ହିଁ ଜାଣିପାରିବେ ତା'ର ଟେଷ୍ଟଟା କେତେ ବଢ଼ିଆ ଆଉ ବହୁତ ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବେ। ମୁଁ ଏବେ ରୁଟି ଆଉ ପରଟା ତ କରିବି, କରିକି ତା ସହିତ ଆଚାର, ପିଆଜ, ଲଙ୍କା ତା ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋର ଏଇ ରେସିପିଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯଦି ସେୟାର କରିନାହାନ୍ତି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ ଦେବେ କେମିତି ଲାଗିଲା। କମେଣ୍ଟ ଦେଲେ ମୁଁ ଜାଣିବି ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦେବେ। ତ ଆକୁ ଗରମ ଗରମ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ମୁଁ କ'ଣ ସବୁ ତ ଏଇଠି ଦେଖନ୍ତୁ, ପରଟା, ମଟର, ମସରୁମ ଭୁନା ମସଲା, ଆଚାର, ପିଆଜ ଆଉ କଞ୍ଚା ଲଙ୍କା। ତ ଆପଣମାନେ ଏମିତି ଖାଇବେ ଆଉ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ତ ଏନ୍ଜୟ କରନ୍ତୁ ରେସିପିଟି। ପୁଣି ଦେଖା ହେବ ମୋର ନେକ୍ସଟ ରେସିପି ସହିତ। Good bye and take care.